ଭୁବନେଶ୍ୱର ପୌର ନିର୍ବାଚନରେ 43 ନମ୍ବର ୱାର୍ଡ ରୁ ବିଜେଡି ପ୍ରାର୍ଥୀ ଭାବରେ ଭରତ କୁମାର ଲେଙ୍କା ଜଣେ ନିସ୍ୱାର୍ଥପର ପରୋପକାର ବ୍ୟକ୍ତିତ୍ୱ। 43 ନମ୍ବର ୱାର୍ଡରେ ସେ କୋଭିଡ ପାଣ୍ଡାମିକ ସମୟରେ ହସ୍ପିଟାଲଠୁ ଆରମ୍ଭ କରି ଶ୍ମଶାନ ପର୍ଯ୍ୟନ୍ତ ଏବଂ ସାଧାରଣ ଲୋକଙ୍କ ସହିତ ଜଡ଼ିତ ରହି ସେବା ମନୋଭାବ ନେଇ ସମସ୍ତଙ୍କୁ ସହଯୋଗ କରିଆସିଛନ୍ତି। ଆଜି ସେ ୱାର୍ଡର ଉପର ସାହିରେ ନିର୍ବାଚନ ପ୍ରଚାର କରୁଥିବା ସମୟରେ ଆମ କ୍ୟାମେରା ଟିମ୍ ସହିତ କିଛି ବାର୍ତ୍ତାଳାପ ହୋଇଥିଲା। ଆସନ୍ତୁ ନଜର ପକାଇବା।
ମୁଁ ଭରତ କୁମାର ଲେଙ୍କା। ମୁଁ ବିଜୁ ଜନତା ଦଳ ତରଫରୁ ୱାର୍ଡ଼ ନମ୍ବର 43ରେ ଆଜି କର୍ପୋରେଟର ପ୍ରାର୍ଥୀ ପାଇଁ ମୁଁ ଠିଆ ହେଇଛି। ଲୋକମାନେ ତ ଆମ ସବୁବେଳେ ବିଜୁ ଜନତା ଦଳ ସହିତ ଜଡ଼ିତ ହେଇ ଅଛନ୍ତି। ଲୋକମାନେ ସମସ୍ତେ, ମୁଁ ତାଙ୍କ ସହିତ ବହୁତ ବର୍ଷ ହେଲାଣି ସଂସ୍ପର୍ଶରେ କାମ କରି ଆସୁଅଛି। ମୋତେ ଖୁସି ଲାଗୁଛି, ଲୋକମାନେ ମୋତେ କହୁଛନ୍ତି, ନାଇଁ, ଆପଣ ଯେ ଆସିବା ଦରକାର ନାହିଁ। କିନ୍ତୁ ଫିର୍ ବି ମୁଁ ଆମ ବିଜୁ ଜନତା ଦଳର ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଲୋକାଭିମୁଖୀ କାର୍ଯ୍ୟ ସବୁ ଆଗକୁ ହେଇଛି, ଆଗକୁ ବି ଯାହା ହେବାକୁ ଅଛି ଆମ ଅଞ୍ଚଳ ପାଇଁ, ତାହା ମୁଁ ଲୋକମାନଙ୍କ ପାଖରେ ପହଞ୍ଚାଇବା ସହିତ ମୋର ଗୁରୁଜନମାନଙ୍କର ଆଶୀର୍ବାଦ ମୁଁ ଆଶୀର୍ବାଦ।
କେତେ ସପୋର୍ଟ ମିଳିବ, ଆଶା କ'ଣ ଅଛି?
ଆଶା ଅଛି ସମ୍ପୂର୍ଣ୍ଣ ସପୋର୍ଟ ମିଳିବ, ସମ୍ପୂର୍ଣ୍ଣ ସହଯୋଗ ଆମ ଗ୍ରାମବାସୀ ମୋ ଉପରେ ରଖିଛନ୍ତି। ଆମ ଅଞ୍ଚଳବାସୀ ବି ସମସ୍ତେ ଚାହୁଁଥିଲେ, ସମସ୍ତେ ମୋତେ ସହଯୋଗ କରୁଛନ୍ତି। ଆଗକୁ ଆମେ କିଭଳି ଭାବରେ ଆମ ଅଞ୍ଚଳର ବିକାଶ ଯାହା ଯାହା ହେଇଛି ଆଉ ଯାହା ବାକି ରହିଯାଇଛି, ତାହା କିଭଳି ଭାବରେ ସମ୍ପୂର୍ଣ୍ଣ ହେବ, ଆମେ ସମସ୍ତେ ଗୁରୁଜନମାନେ ମିଶି ତାକୁ ସମ୍ପୂର୍ଣ୍ଣ କରିବୁ ବୋଲି ଆଶା କରୁଛୁ।
ଏବେ ତାଙ୍କ ପ୍ରତି ସହଯୋଗ ରହିଛି ଆଉ ଆଗକୁ ମଧ୍ୟ ରହିବ। ଆଉ ନାରୀମାନଙ୍କ ପ୍ରତି ଆମର ଯେଉଁ SHG team ଅଛି, SHG ମାଆମାନଙ୍କ ପ୍ରତି SHG group ଅଛି, ସେମାନେ କେମିତି ଆଗକୁ ଡେଭଲପ୍ କରିବେ, ଆଗକୁ ବଢ଼ିବେ, ସେଇଟା ଆମର ପ୍ରଥମ ଲକ୍ଷ୍ୟ ରହିବ।
ଆକ୍ଚୁଆଲି ଆମେ ଏଇ ଯେଉଁ ଆଜି ଯେଉଁ ପ୍ରାର୍ଥୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଚୟନ କରିଛନ୍ତି, ଯାହାକୁ ପ୍ରାର୍ଥୀ ରୂପେ ଅଞ୍ଚଳକୁ ଦେଇଛନ୍ତି, ଯେଉଁ ପିଲା ବିଗତ ଦିନରେ ଆମେ ତାଙ୍କର କାର୍ଯ୍ୟକଳାପ ଦେଖିଛୁ, ସେ ନିସ୍ୱାର୍ଥପର ଭାବରେ ଆମ ଅଞ୍ଚଳରେ ବହୁତ କିଛି କାର୍ଯ୍ୟ କରିଛନ୍ତି। ଆପଣ ଦେଖନ୍ତୁ, କୋଭିଡ଼ ସମୟରେ ନିଜ ଜୀବନକୁ ଜଳାଞ୍ଜଳି ଦେଇ ଯେଉଁ କାର୍ଯ୍ୟ କରିଛନ୍ତି କୁହନ୍ତୁ କି ଯେକୌଣସି ଏଠି କୌଣସି ବ୍ୟକ୍ତି ମୃତ ସମୟରେ ସେ ଧରାଶାୟୀ ହୋଇଯାଏ, ତେଣୁ ତାଙ୍କୁ ନେଇ ଶ୍ମଶାନରେ ପଡ଼ିବା, ତାଙ୍କ ଶ୍ମଶାନରେ ଯୋଗ ଦେବା ଏବଂ ପ୍ରତ୍ୟେକ ମହିଳା ସଶକ୍ତିକରଣ ଏଠି ସେ ତାକୁ ସ୍ୱାବଲମ୍ବୀ କରିବା ଦିଗରେ ସବୁବେଳେ ଚେଷ୍ଟା କରିଛନ୍ତି। ଏବଂ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ମହିଳାମାନଙ୍କୁ ଯେଉଁ ସଶକ୍ତିକରଣ କରିଛନ୍ତି, ସେଥିରେ କେମିତି ସାମିଲ ହେବେ, ସେଥିରେ କେମିତି ଯୋଡ଼ି ହେବେ, ସେଥିପ୍ରତି ସଦାବେଳେ ସେ ଦୃଷ୍ଟି ଦିଅନ୍ତି। ଏବଂ ପ୍ରତ୍ୟେକଟି ଉନ୍ନତିମୂଳକ କାର୍ଯ୍ୟ, ଆଲୋକ ହେଉ କି ଶିକ୍ଷା ହେଉ କି ରାସ୍ତାଘାଟ ହେଉ, ସବୁଥିରେ ସହଯୋଗ କରନ୍ତି। ମାନ୍ୟବର ବିଧାୟକଙ୍କୁ ସାଙ୍ଗରେ ନେଇ ସେ ପ୍ରତ୍ୟେକ କାର୍ଯ୍ୟକୁ ସୁଚାରୁ ରୂପେ କାର୍ଯ୍ୟ କରନ୍ତି। ସେଥିପ୍ରତି ଆମେ ତାଙ୍କ ସହିତ ସ୍ୱତଃସ୍ଫୂର୍ତ୍ତ ଭାବରେ ଆମେ ଗ୍ରାମବାସୀ ତାଙ୍କ ସହିତ ଅଛୁ। ମହିଳାମାନେ ଅଛନ୍ତି ଏଠି, ଯେଉଁ ଆମର ଦେଖୁଛନ୍ତି ଶତାଧିକ ମହିଳା ଯେଉଁ SHG group, ସେମାନେ ଉପକୃତ ହୋଇଛନ୍ତି, ଆଗକୁ ବି ଉପକୃତ ହେବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା। ତେଣୁ ଆଜି ମଧ୍ୟ ତାଙ୍କ ସହିତ ଅଛନ୍ତି, ଆଗାମୀ ଦିନରେ ରହିବେ। ଏ ଅଞ୍ଚଳ ହସି ଉଠିବ, ଏ ଅଞ୍ଚଳର ବିକାଶ ହେବ। ଆମେ ସମସ୍ତେ ତାଙ୍କ ସହିତ ରହିକି ହାତକୁ ହାତ ମିଳେଇ ସବୁବେଳେ ଚାଲିବୁ।
ହେଉଛି ଜେପି ନାୟକ। ମୁଁ ଲକ୍ଷ୍ମୀସାର ଗାଁର ଭଡ଼ା ରହିଛି, 35 ବର୍ଷ ହେଲା ରହିଲିଣି। ଏଇ ଯେଉଁ କୋଭିଡ଼ ଟାଇମ୍ରେ ମୋ ସ୍ୱାମୀ ଗାଡ଼ି ଚଲାନ୍ତି, ଆମର ଗାଡ଼ି ଫାଡ଼ି ସବୁ କେମିତି ବନ୍ଦ ହେଇଗଲା, ବହୁତ ହଇରାଣ ହେଉଥିଲି ଛୁଆ ପିଲା ଧରିକି। ଆଉ ଇଏ ଭରତ ଲେଙ୍କା ଯାଇକି ମୋତେ ବହୁତ ସାହାଯ୍ୟ କରିଛନ୍ତି, ଗୋଟେ ମାସ ପାଇଁ ଖାଇବା ପିଇବା ଦେଇଛନ୍ତି। ଆଉ ସେ ତାଙ୍କରି ପାଇଁ, ସେଥିପାଇଁ ତାଙ୍କ ସହିତ ମୁଁ ଯାଉଛି ବହୁତ।
ଯେହେତୁ ଆମର ସ୍ୱୟଂ ସହାୟକ ଗୋଷ୍ଠୀ ଟୋଟାଲି ଆମକୁ କେହି ଇଏ କରିନଥିଲେ, ସିଏ ହିଁ ଆମ ସ୍ୱୟଂ ସହାୟକ ଗୋଷ୍ଠୀଟାକୁ ଗଢ଼ିଛି ସିଏ। ସିଏ ଗଢ଼ିଛି, ତେଣୁକରି ସିଏ ଗଢ଼ିଛି, ତା ସହିତ ଆମକୁ ସବୁ ପ୍ରକାର ସାହାଯ୍ୟ ସହଯୋଗ ବି ସେ କରୁଛି।
ମହାସଂଘ ସିଏ ହିଁ ସାହାଯ୍ୟ ବି
ଭୁବନେଶ୍ୱରରୁ ସୌମ୍ୟ ପ୍ରକାଶ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।